ତୁ ଏ କ'ଣ କହୁଛୁ ରାଜ? ତୁ ଏ ଘରର ପୁଅ, ତତେ ଛାଡ଼ିଦେଲେ ଏ ସ୍କୁଲ କିଏ ହ୍ୟାଣ୍ଡେଲ କରିବ? ଆଉ ସେଇଥିପାଇଁ ମାମୁଁ ଜାଣି ଶୁଣି ଏ ସ୍କୁଲ ତୋ ନାଁରେ କରିବା ପାଇଁ ଚାହୁଁଛନ୍ତି।
ସ୍କୁଲ ମୋ ନାଁରେ କରିବା ପାଇଁ ମୁଁ କହିଥିଲି ତାଙ୍କୁ? ନାହିଁ ନା। ଏତେ ବର୍ଷ ଧରି ମୁଁ ତାଙ୍କୁ କେବଳ ଗୋଟିଏ କଥା କହି ଆସିଛି, ଗୋଟିଏ କଥା ମାଗିଛି, ମୋ ମାଙ୍କ ନାଁ। କୋଉଠି ଅଛନ୍ତି ସେ? ବାସ୍ ଏତିକି। ପଚାର ତାଙ୍କୁ, କହିଛନ୍ତି ସେ? କହିଛନ୍ତି ଏ କଥା? ଦେଇଛନ୍ତି ମୋ ପ୍ରଶ୍ନର ଉତ୍ତର? କ'ଣ ଏତିକି ଜାଣିବା ମୋର ଅଧିକାର ନାହିଁ? ମୋ ମାଙ୍କ ବିଷୟରେ ଜାଣିବାର ଆବଶ୍ୟକତା କ'ଣ ମୋର ନାହିଁ? ଯଦି ସାମାନ୍ୟ ଏତିକି କଥା ସେ ମୋତେ ଆଜି ପର୍ଯ୍ୟନ୍ତ କହିପାରି ନାହାନ୍ତି, ତାହେଲେ ତାଙ୍କର ସେ ସ୍କୁଲ, ଏ ପ୍ରପର୍ଟି, ଏ ପାୱାର ଯାହା ବି ଅଛି, ଏସବୁ ମୁଁ କ'ଣ କରିବି? କ'ଣ ହବ ଏସବୁ ମୋର? କ'ଣ ହବ? ଆଉ ଗୋଟେ କଥା ସମସ୍ତେ କାନ ଖୋଲି ଶୁଣି ରଖନ୍ତୁ, ମୋ ମାଙ୍କ ବିଷୟରେ ମତେ କିଏ କୁହ କି ନ କୁହ, ପଛେ ହଜାରେ ଚେଷ୍ଟା କର ମୋ ପାଖରୁ ସବୁ ସତ ଲୁଚେଇବା ପାଇଁ, କିନ୍ତୁ ମୁଁ କେବେ ବି ହାର ମାନିବିନି, କେବେ ବି। ମୁଁ ମୋ ମାଙ୍କୁ ନିଶ୍ଚୟ ଖୋଜି ବାହାର କରିବି, ଆଉ ପ୍ରକୃତ ସତ କ'ଣ ମୁଁ ନିଶ୍ଚୟ ଜାଣିବି। ମୁଁ ଜାଣିଛି ତମେ ଏଠି କାହିଁକି ଆସିଛ, କିନ୍ତୁ ମୁଁ କାହାରି ସାଙ୍ଗେ କଥା ହେବା ମୁଡ୍ରେ ବି ନାହିଁ। ସୋ ପ୍ଲିଜ୍ ମୋତେ କନଭିନ୍ସ କରିବାକୁ ଚେଷ୍ଟା ବି କରନି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ?
ତମେ ଜାଣିଛ ତମ ପ୍ରୋବ୍ଲେମ କ'ଣ? ତମେ କେବେ କାହାର ମୂଲ୍ୟ ବୁଝିପାରନି।
ମାନେ?
ମାନେ ସବୁବେଳେ ସମସ୍ତଙ୍କୁ ଅଣଦେଖା କରିବା ଦ୍ୱାରା ତମ ଆଖି ସାମ୍ନାରେ ଯିଏ ଥାଏ ତମେ ତାକୁ ଦେଖିପାରନି, ଆଉ ତାର ମୂଲ୍ୟ କେବେ ବି ବୁଝିପାରନି। ତମେ ବହୁତ ଜିଦିଆ ରାଜ। ଠିକ୍ ଅଛି, ତମେ ତମ ମାଆଙ୍କୁ ଖୋଜୁଛ, ସେଥିରେ କିଛି ଭୁଲ ନାହିଁ, କିନ୍ତୁ ତମ ଡାଡ୍?
ତାଙ୍କ ପାଇଁ ଏଠି ଓକିଲାତି କରିବା ଦରକାର ନାହିଁ।
ସେଇଥିପାଇଁ ତ କହୁଛି, ତମ ସାମ୍ନାରେ ଯିଏ ବି ଥାଏ ତମେ ତାର ମୂଲ୍ୟ କେବେ ବି ବୁଝିପାରନି। ତମେ ତମ ମାଆଙ୍କୁ ଖୋଜୁ ଖୋଜୁ ତମ ଡ୍ୟାଡ୍କୁ ବହୁତ କଷ୍ଟ ଦେଉଛ। ତମେ ତମ ମାଆଙ୍କ ପାଇଁ ଅନ୍ଧ ହେଇଯାଇଛ ରାଜ, ସେଥିପାଇଁ ତମ ଡ୍ୟାଡ୍ଙ୍କ ଆଖିରେ ଥିବା ଲୁହକୁ ତମେ ଦେଖିପାରୁନ। ତମ ପାଇଁ ତାଙ୍କ ମନରେ ଥିବା ସ୍ନେହ ମମତାର ମୂଲ୍ୟକୁ ତମେ କେବେ ବି ବୁଝିପାରୁନ। ଆଉ ସେଇଥିପାଇଁ ତାଙ୍କୁ କେତେ କଷ୍ଟ ହେଉଛି ସେ କଥା କେବେ ଅନୁଭବ କରିଛ? ମୁଁ ତମକୁ କହିଦେଉଛି ରାଜ, ମଣିଷ ତା ପାଖରେ ଥିବା ଜିନିଷର ମୂଲ୍ୟକୁ କେବେ ବି ବୁଝିପାରେନି, ଆଉ ଯେତେବେଳେ ବୁଝିପାରେ ସେ ସବୁକିଛି ହରେଇ ସାରିଥାଏ। ଆଜି ତମେ କିଛି ବି ବୁଝିପାରୁନ, ଆଉ ଦିନ ଆସିବ ତମେ ସବୁକିଛି ବୁଝିବ ଆଉ ଭାବିବ ତମେ କେତେ ବଡ଼ ଭୁଲ କରୁଥିଲ।
ଭାଇ, ବୋର୍ଡ ମିଟିଂ ସ୍କେଡ୍ୟୁଲ୍ ହେଇସାରିଛି ମାନେ ବୋର୍ଡ ମିଟିଂ ତ ନିଶ୍ଚୟ ହେବ। ଆଉ ସେ ମିଟିଂରେ ସ୍କୁଲର ହେଡ୍ କିଏ ହେବ ସେଟା ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ସେମିତି ନ ହୁଏ ତାହେଲେ ବୋର୍ଡ ମେମ୍ବରମାନେ ସ୍କୁଲର ହେଡ୍ ଡିସାଇଡ଼୍ କରିଦେବେ। ଆଉ ଯଦି ସେମିତି ହେଇଗଲା ତାହେଲେ ବୋର୍ଡ ଆମ କଣ୍ଟ୍ରୋଲରୁ ବାହାରିଯିବ।
ନାଇଁ ରବି, ସେମିତି କିଛି ବି ହବନି।
ରାଜ ସ୍କୁଲର ହେଡ୍ ହେବା ପାଇଁ ମନା କରିଦେଇ ଗୋଟେ ବହୁତ ବଡ଼ ସମସ୍ୟା ଠିଆ କରିଦେଲା। ଆଚ୍ଛା ରବି, ତୁ ହେଡ୍ ହେଇଯାଉନୁ।
ନାଇଁ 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 ଅପା, ମୁଁ କେମିତି ହେଡ୍ ହେଇପାରିବି? ମୁଁ ସେ ସ୍କୁଲର ହେଡ୍ ହେଇପାରିବିନି, ତାପରେ ବି ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିବିନି, ପ୍ଲିଜ୍।
କିନ୍ତୁ ରବି।
ଥାଉ ଅପା, ତାକୁ ବାଧ୍ୟ କରନି। କାହାକୁ ଫୋର୍ସ କରିକି ଦାୟିତ୍ୱ ଦେବାଟା ଠିକ୍ ହବନି। ରବିର ଇଚ୍ଛା ନାହିଁ ବୋଲି ସେ କହୁଛି ନା, ତାକୁ ଜବରଦସ୍ତି ଦାୟିତ୍ୱ ଦେବାଟା ଠିକ୍ ହବନି।
ତୁ ନାହିଁ କରୁଛୁ, ରାଜ ନାହିଁ କରୁଛି, ରବି ନାହିଁ କରୁଛି, ତାହେଲେ ସ୍କୁଲର ହେଡ୍ ହବ କିଏ? ଏତେ ବଡ଼ ସ୍କୁଲ ଚାଲିବ କେମିତି?
ଅପା, ଯଦି କେହି ଏ ଦାୟିତ୍ୱ ନେବା ପାଇଁ ରାଜି ହେଉନାହାନ୍ତି, ତାହେଲେ ଆମ ପାଖରେ ଶିଖା ଅଛନ୍ତି ନା, ତାଙ୍କୁ ଆମେ ସ୍କୁଲର ହେଡ୍ ବନେଇ ଦେଇପାରିବା।
ଇଏ ତମେ କ'ଣ କହୁଛ ମାଇଁ?
ମୁଁ ଠିକ୍ କହୁଛି ଶିଖା। ତମେ କ'ଣ ପାଇଁ ସ୍କୁଲର ହେଡ୍ ହେଇପାରିବନି? ତମେ କ'ଣ ପାଠ ପଢ଼ିନ ନା ତମର ଯୋଗ୍ୟତା ନାହିଁ? ଭାଇ, ମୋ କଥା ମାନନ୍ତୁ, ଶିଖାଙ୍କୁ ସ୍କୁଲର ହେଡ୍ ବନେଇ ଦିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ଟେନସନ୍ ବି ରହିବନି।
ନାଇଁ ସୁଲେଖା, ମତେ ଏଇଟା ଠିକ୍ ଲାଗୁନି।
ହଁ ମାଇଁ, ମାମା ଠିକ୍ କହୁଛନ୍ତି। ସେଇଟା ରାଜର ଜାଗା, ଆଉ ମୁଁ ତା ଜାଗା କେବେ ବି ନେଇପାରିବିନି, ନହେଲେ ଭୁଲ ହବ।
କିଛି ବି ଭୁଲ ହବନି ଅପା। ମୁଁ ବୋର୍ଡ ମିଟିଂରେ ଶିଖା ନାଁ ସଜେଷ୍ଟ କରିବି।
କିନ୍ତୁ ମାମୁଁ, ଶିଖା ସ୍କୁଲର ହେଡ୍ ହେବେ, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ଶୋଭନ। ଜୟଶଙ୍କର ଫ୍ୟାମିଲିରୁ କିଏ ତ ଜଣେ ଲିଡ୍ କରିବା ଦରକାର।
କିନ୍ତୁ ମାମୁଁ, ରାଜ।
ରାଜ ଚାହୁଁନି ଯେତେବେଳେ, ତାକୁ ଆମେ ବାଧ୍ୟ କରିବା ଉଚିତ ନୁହେଁ। ଆଉ ଏମିତିରେ ମୋ ପାଇଁ ରାଜ ଆଉ ଶିଖା ଅଲଗା ନୁହନ୍ତି। ରାଜ ଭଳି ଶିଖା ବି ହାଇଲି ଏଜୁକେଟେଡ୍। ସୋ କାଲି ବୋର୍ଡ ମିଟିଂରେ ଶିଖା ସନସାଇନ୍ ସ୍କୁଲର ହେଡ୍ ବୋଲିକି ମୁଁ ଡିକ୍ଲେୟାର କରିଦେଉଛି।
ବସିଛି ତୋ ପାଖରେ ମନ, ଉଡ଼ିବାକୁ ଚାହିଁ ଛନ୍ଦି ହେଇଗଲି ତୋ ପାଖରେ ସବୁଦିନ।
ଯଦି ଦେଖିବାର ଅଛି ତାହେଲେ ସିଧା ସାମ୍ନାକୁ ଆସିକି ଦେଖ, ଏମିତି ଲୁଚିକି ଦେଖିବା ଦରକାର ନାହିଁ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି
ତମକୁ କ'ଣ ଲାଗୁଛି ମୁଁ ତମକୁ ଦେଖୁଛି?
ଆଟିଟ୍ୟୁଡ୍ ଦେଖିବା ଗଲାନି ତମର।
ଆଟିଟ୍ୟୁଡ୍ ତ କିଏ ତମଠୁ ଶିଖିବ।
ନନସେନ୍ସ।
ଦେଖିଲ, କୋଉ କୋଉ ସାଙ୍ଗେ ସାଙ୍ଗେ ଆଟିଟ୍ୟୁଡ୍ ଦେଖେଇଦେଲ।
ଦେଖ ରାନୀ, ତମ ସହିତ ଫାଇଟ୍ କରିବା ପାଇଁ ମୋର କୌଣସି ଇଚ୍ଛା ନାହିଁ। ସେମିତିରେ ବି ମୁଁ ବହୁତ ଖରାପ ମୁଡରେ ଅଛି ଆଜି।
Okay, bye. Take care, Raj.
Congratulation Shikha, ଏବେ ତମେ ସନସାଇନ୍ ସ୍କୁଲର ହେଡ୍ ହେଇଗଲ। ତା ମାନେ ଆମର ଅଧା ପ୍ଲାନ୍ ସକ୍ସେସ୍ ହେଇଗଲା।
ଇଏ କିଛି ନୂଆ କଥା ନୁହେଁ ମାଇଁ, ଏମିତି ଅନେକ ଥର ବାଜି ଆମ ହାତକୁ ଆସୁ ଆସୁ ଖସି ଯାଇଛି।
ଏବେ କିନ୍ତୁ ଏ ବାଜି ଆମ ହାତରୁ ଖସିବନି ଶୋଭନ। ଏ ବାଜି ଆମେ ଜିତିବା। ବହୁତ ହେଇଗଲା ଏସବୁ, କିନ୍ତୁ ଏସବୁରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଆଉ ଏ ବାଜି ଆମେ ଜିତିବା ଦରକାର। ଆଜି ପର୍ଯ୍ୟନ୍ତ ସମସ୍ତଙ୍କ କଥା ମୁଁ ଶୁଣୁଥିଲି, କିନ୍ତୁ ଏଣିକି ମୁଁ ଯାହା କହିବି ଏ ଘରର ଲୋକମାନେ ସମସ୍ତେ ମୋ କଥା ଶୁଣିବେ।
ତା ମାନେ ସ୍କୁଲର ସବୁ କିଛି ତମ ଅନୁସାରେ ହବ, ଏଇଆ ତ?
ଅଫକୋର୍ସ ମାହି, ଗାଦିରେ ଯିଏ ବସିବ ଶାସନ ତା ଅନୁସାରେ ହବ। ଆରେ ଏଇଟା ତ ନିୟମ।
ତମେ କିନ୍ତୁ ଚିନ୍ତା କରିବା କିଛି ଦରକାର ନାହିଁ ମାଇଁ। ତମକୁ ମୁଁ ଯାହା ବି ପ୍ରମିସ୍ କରିଥିଲି କିଛି ବି ଭୁଲିନି। ଶିବମ ଆସିବା ପୂର୍ବରୁ ତାର ଯାହା ବି ଦରକାର ମୁଁ ତା ପାଦ ତଳେ ଯୋଗେଇ ଦେବି।
Thank you ଶିଖା, କିନ୍ତୁ ତମ ମାମା, ଜୟ ଭାଇ, ଇଏ ଏମାନେ ସମସ୍ତେ ଏବେ ବି ରାଜ ପଛରେ ପଡ଼ିଛନ୍ତି।
ହଜାରେ ପିମ୍ପୁଡ଼ି ଏକାଠି ହେଲେ କେବେ ହାତୀକୁ ମହଣ କରିପାରିବେନି, ଆଉ ହାତୀକୁ ମହଣ କରିବା ପାଇଁ ହେଲେ ପକ୍କା ମାହୁନ୍ତ ଦରକାର। ଏବେ ତମେ ଚିନ୍ତା କରନି ମାଇଁ, ଶିଖାକୁ ଯାହା ବି ମିଳିବା ଦରକାର ତାକୁ ନିଶ୍ଚୟ ମିଳିବ, ଆଉ ସେ ସମୟ ବି ଏବେ ଆସିଗଲା। ଏବେ ମତେ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ରାଜ, ତୋ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଅଛି।
ତମେ କ'ଣ କଥା କହିବାକୁ ଚାହୁଁଛ ମୁଁ ଭଲ ଭାବରେ ଜାଣେ ପିସିମା। ତମ ଭାଇ କଥା ରାଜି ହେଇ ମୁଁ ସ୍କୁଲର ଦାୟିତ୍ୱ ନେଇଯିବା ଉଚିତ, ଏହା କହିବାକୁ ଚାହୁଁଛ ନା?
ରାଜ, ତୁ ସବୁ ଜାଣୁଛୁ, ତାପରେ ବି।
ତମକୁ ବି ତ କିଛି ଅଜଣା ନାହିଁ ନା ପିସିମା? ଯିଏ ସବୁ କିଛି ଜାଣି ମଧ୍ୟ ଅଜଣା ରହେ ତାଙ୍କୁ କହିକି କିଛି ବି ଲାଭ ନାହିଁ ପିସିମା। ଏନିୱେଜ୍, ମୁଁ ମୋ କଥା କହିସାରିଛି, ମୋର ସେଥିରେ କୌଣସି ଇଣ୍ଟରେଷ୍ଟ ନାହିଁ।
ରାଜ, ମୋ କଥା ଟିକେ ଶୁଣ ତ, ଶୁଣିକି ଯା ରାଜ।
ମାମା, ତମେ ମନ ଦୁଃଖ କରନି। ତମେ ତ ରାଜର ରାଗକୁ ଜାଣିଛ ନା, ସେ ଜିଦ୍ ଧରିକି ବସିଲେ କାହାରି କଥା ଶୁଣେନି।
ସେଇଟା ରାଜର ଜାଗା ଶିଖା, ସେ ଜାଗାରେ ବସିବା ପାଇଁ ତୁ ରାଜି ହେଇଯିବାଟା ମୋତେ ଆଦୌ ଭଲ ଲାଗିଲାନି।
କାହିଁକି ଠିକ୍ ଲାଗୁନି ପିଇସୀମା? ଦିଦି ସ୍କୁଲରେ ଲିଡ୍ କଲେ ପ୍ରୋବ୍ଲେମ୍ କ'ଣ? ସେ ବି ତ ଏ ଘରର ଝିଅ ନା। ଆଉ ବାପାର ବିଜନେସ୍ ଯେ କେବଳ ପୁଅ ସମ୍ଭାଳିବ ସେମିତି ତ କିଛି ନାହିଁ।
ମୁଁ ତୋତେ ଏବେ ବି କହୁଛି ଶିଖା, ଯାହା ଡିସିସନ୍ ନେବୁ ବୁଝି ବିଚାରିକି ନେବୁ।
Thanks ରାନୀ, ଆଜି ପର୍ଯ୍ୟନ୍ତ ମୋ ମାମା ଯେଉଁ କଥା ବୁଝିପାରିନଥିଲେ ତୁ ସେ କଥା ବୁଝିପାରିଲୁ।
ଦିଦି, ମୁଁ ଏ ଘରକୁ ଆସିବା ପରେ ତମେ ହିଁ ଫାଷ୍ଟ ମୋତେ ଆକ୍ସେପ୍ଟ କରିଥିଲ। ତମ ଋଣ ମୋ ଉପରେ ଅଛି, ମୋତେ ଯାହା ବି ହେଲେ ସୁଝିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆସୁଛି।
ତୁ କେବଳ ମୋ ଋଣ ସୁଝି ଚାଲ ରାନୀ, ଆଉ ମୁଁ ତୋର ଏ ବିଶ୍ୱାସକୁ ମୂଳଧନ କରି ଜୟଶଙ୍କର ଫ୍ୟାମିଲିରେ ଖୋଳି ଚାଲୁଛି ଜୟଶଙ୍କର ଖାନଦାନର କବର।
ଓ ଭାଇ,
ଏଇ ତୁ ହସ ବନ୍ଦ କର, ନହେଲେ ମୁଁ ଏଠୁ ଚାଲିଲି।
ଆରେ ଆରେ, ରହ ରହ ରହ, ବସ୍ ବସ୍ ବସ୍। ଆରେ ସାଙ୍ଗ, ବସ୍।
ଏଇ, ମୁଁ ଏଠିକି ତୋ ପାଖକୁ ମୋ ପ୍ରୋବ୍ଲେମ ସେୟାର କରିବାକୁ ଆସିଛି, ଆଉ ତୁ ମୋ କଥା ଶୁଣି ହସୁଛୁ।
I am sorry, I am really sorry. ହଉ କହ, କ'ଣ କହୁଛୁ କହ।
ଶୁଣୁ, ସେ ମୋତେ କହିଲେ କୋଉ ଝିଅ ମୋତେ କେବେ ବି ପସନ୍ଦ କରିବେନି। ଆଚ୍ଛା, ତୋର ମନେ ଅଛି ନା କଲେଜରେ କେତେ ଝିଅ ମୋ ପଛରେ ପଡ଼ିଥିଲେ? ଆଉ ସେଇ ଝିଅ ନାଁଟା କ'ଣ ମନେ ପଡ଼ୁନି। ହଁ, ସୀମା। ମନେ ଅଛି ନା ତୋର, ସେ ମୋ ପଛରେ କେମିତି କଲେଜରେ ଚକ୍କର କାଟୁଥିଲା? ମନେ ଅଛି ନା ତୋର?
ହଁ, ସବୁ ମନେ ଅଛି, ସବୁ ମନେ ଅଛି। ଆରେ ସିଏ ପରା ବାହା ହେଇ ତାର ନା ଦିଟା ଛୁଆ ହେଇଗଲେଣି।
ଏଇ, don't laugh କହିଲି ନା, don't laugh.
ଆଚ୍ଛା ଓକେ, ଗୋଟେ କଥା କହିବି ରାଜ? ରାନୀ ଭାଉଜ ଯାହା କହୁଥିଲେ ସବୁ ଠିକ୍ କହୁଥିଲେ। ତତେ ଦେଖି ସବୁ ଝିଅ ଦୌଡ଼ିକି ପଳେଇବେ।
ହ୍ୱାଟ୍?
ଆରେ ଆଉ ନୁହେଁ ତ କ'ଣ? ତୁ ଯେମିତିଆ କଖାରୁ ଭଳିଆ ମୁହଁଟା କରି ବସିଛୁ, ଆଚ୍ଛା ଏଥିରେ କୋଉ ଝିଅ ତୋ ପଛରେ ପଡ଼ିବ କହିଲୁ?
ହଉ ଠିକ୍ ଅଛି, ଠିକ୍ ଅଛି, ଛାଡ଼ ସେ ସବୁ। ଆଚ୍ଛା କହ, ତୋ ମ୍ୟାରିଡ୍ ଲାଇଫ୍ କେମିତି ଚାଲିଛି?
ବହୁତ ବଢ଼ିଆ ପ୍ରଶ୍ନଟେ ପଚାରିଲୁ ରାଜ। ପଚାର ପଚାର, ତାକୁ ପଚାର।
ମା,
ନିଜ କଥା ପଡ଼ିଲେ ସମସ୍ତେ ଏମିତି ସିରିୟସ୍ ହେଇଯାଆନ୍ତି।
କ୍ୟାମ୍ପସ୍ ସିଲେକ୍ସନରେ ବସୁଛୁ ନାରାୟଣ?
ନାଇଁ ସାର୍, ପ୍ରାଇଭେଟ୍ ଚାକିରି କରିକି ବେଶୀ ଖଟିବାର ମୋର ନାହିଁ। ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛି, ନିଜ ଲୋକଙ୍କ ପାଇଁ କିଛି କରିବି।
ଗୁଡ୍।
ବର୍ଷେ ସମୟ, ବର୍ଷେ ଭିତରେ ସୁଧ ମୂଳ ସହିତ ମତେ ମୋ ପଇସା ଦରକାର।
ଟପ୍ କ୍ଲାସ୍ IAS ଅଫିସରଙ୍କଠୁ ଆରମ୍ଭ କରି ଚପରାଶି ପର୍ଯ୍ୟନ୍ତ
ସାରା ସିଷ୍ଟମ କ'ଣ ବିକ୍ରି ହେଇଯାଇଛି?
ମୁଁ ଜାଣିଛି ତମେ ପରିଶ୍ରମ କରୁଛ, କିନ୍ତୁ ତମେ ଏକ୍ଜାକ୍ଟଲି କ'ଣ କର କହିଲ?
ଦାଦା, ଦିଦିକି କ୍ଷୀରି ତିଆରି କରି ଆସୁନଥିଲା। ମୁଁ କ'ଣ କଲି ଜାଣିଛ? ତାକୁ କଲ୍ରେ ରଖିକି ମାଆଙ୍କୁ ପଚାରି ମୁଁ ଶିଖିବା ବାହାନା କରି ତାକୁ ସବୁ ଷ୍ଟେପ୍ ଶୁଣେଇଦେଲି, ଆଉ ସେ ସେଇ ଅନୁସାରେ କ୍ଷୀରି ବି ତିଆରି କରିଦେଲା, କିନ୍ତୁ ମା ଜାଣିପାରିଲେନି।
ଯାହା ହଉ, ବହୁତ ଭଲ କାମ କରୁଛୁ। ମଣିଷ ଏମିତି ମୁଣ୍ଡ ଖଟେଇ ସବୁ ସମସ୍ୟାର ସମାଧାନ କରିବା ଉଚିତ। ଆଚ୍ଛା ଶୁଣ, ରାନୀ ସେଠି ଭଲରେ ଅଛି ନା? ଖୁସିରେ ଅଛି ନା?
ହଁ ଦାଦା, ସେ ସେଠି ଖୁସିରେ ଅଛି, କିନ୍ତୁ
କିନ୍ତୁ ପୁଣି କ'ଣ ପୂଜା?
ଦିଦି ସେଠି ମାଆଙ୍କୁ ବହୁତ ମନେ ପକାଉଛି ଦାଦା। ମା ତା ସହିତ ସବୁ ସମ୍ପର୍କ କାଟି ଦେଇ ଆସିଲେ, ଆଉ ତା ସହିତ ସେ କଥା ବି ହେଉନାହାନ୍ତି। ସେଥିପାଇଁ ଦିଦି ବହୁତ ମନ ଦୁଃଖ କରୁଛି।
ମା କ'ଣ ଦିଦି ସହିତ ଆଉ କେବେ ବି କଥା ହେବେନି ଦାଦା?
ମୁଁ ଜାଣିଛି ମୋ ଝିଅ ମତେ ବହୁତ ଝୁରୁଥିବ। ମୋର ବି ତା କଥା ବହୁତ ମନେ ପଡୁଛି।
ସବୁ କଥା ପାଇଁ ଗୋଟେ ଉପଯୁକ୍ତ ସମୟ ଅଛି ପୂଜା। ସେ ସମୟ ଆସିଲେ ତାକୁ କେହି ଅଟକେଇ ପାରିବେନି। ଯେ ପର୍ଯ୍ୟନ୍ତ ସେ ସମୟ ନ ଆସିଛି, ସେ ପର୍ଯ୍ୟନ୍ତ ତୁ କିମ୍ବା ମୁଁ କେହି ଆମେ କିଛି କରିପାରିବା ନାହିଁ।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ହଉ ରାଜ, ତୁ ମାଙ୍କ ସହ ବସି କଥା ହ, ମୁଁ ଆସୁଛି ହେଲା।
ଆରେ ରହ ରହ, ତୁ କୁଆଡ଼େ ଯାଉଛୁ? ଆରେ ରହ।
ହଉ ହଉ, ତୁ ବସ। ରାଜ, ତୋ ବିଷୟରେ ମୁଁ ସବୁ ଜାଣିଛି। କେମିତି ପୁଅ ତୁ, ତୁ ଆଉ ତୋ ସାଙ୍ଗ ପୁରା ଏକା ଭଳି।
କ'ଣ ହେଇଛି? ଆପଣ କୋଉ କଥାକୁ ନେଇ କହୁଛନ୍ତି?
ଆରେ ଯୋଉଠି କିଛି ପ୍ରୋବ୍ଲେମ୍ ନାହିଁ, ତମେ ଦି ଜଣ ଯାକ ସେଇଠି ହିଁ ପ୍ରୋବ୍ଲେମ୍ ଖୋଜୁଛ। ଏତେ ଭଲ ଭଲ ସ୍ତ୍ରୀ ପାଇଛ ତମମାନେ, ତାପରେ ବି।
ନାଇଁ ନାଇଁ ଆଣ୍ଟି, ଆପଣ ଭୁଲ ବୁଝୁଛନ୍ତି। ରାନୀ ବିଲକୁଲ ବି ଭଲ ଝିଅ ନୁହନ୍ତି। ସେ ଗୋଟେ ବହୁତ ବଡ଼ ପାଗେଳି। ସେ କହୁଛନ୍ତି ମୁଁ କୁଆଡ଼େ ହ୍ୟାଣ୍ଡସମ୍ ନୁହେଁ ଆଉ ମୋତେ କେହି ଝିଅ ଭଲ ପାଇପାରିବେନି। ଆପଣ କିନ୍ତୁ ଦେଖିବେ ଆଣ୍ଟି, ମୁଁ ଏମିତି କିଛି କରିବି ଯାହା ପରେ ମୋତେ କେହି ବି ଝିଅ ଭଲ ପାଇବେ, ଆଉ ତାପରେ ଯାଇ ସେ ଠିକ୍ ବୁଦ୍ଧି ଶିଖିବେ।
ତମେ ସବୁ ପୁଅମାନେ ଏମିତି। ଯଦି ତମମାନଙ୍କର ନିଜ ଉପରେ ଏତେ କନଫିଡେନ୍ସ ଅଛି ଆଉ ତମେ ଭାବୁଛ କି ଦୁନିଆର କୌଣସି ବି ଝିଅ ତମକୁ ଭଲ ପାଇବ, ତାହେଲେ ତମେ ଏମିତି କିଛି କର ତମ ପତ୍ନୀ ତୁମକୁ ଭଲ ପାଇବାକୁ ବାଧ୍ୟ ହେବ। ତମମାନଙ୍କୁ ସେ ତାର ହୃଦୟର କଥା କହିବ।
କ'ଣ କହିଲେ?
ମୁଁ ଯାହା କହୁଛି ଠିକ୍ କହୁଛି। କ'ଣ କେବେ ତୁ ତୋ ସ୍ତ୍ରୀ ମୁହଁରୁ I love you ବାହାର କରିପାରିବୁ?
ମୁଁ ଏସବୁ କାହିଁକି କରିବି ଆଣ୍ଟି? ମୋର ଏସବୁରେ କିଛି ବି ଇଣ୍ଟରେଷ୍ଟ ନାହିଁ।
ମୁଁ ଜାଣିଛି ତୋର ଏଥିରେ କାହିଁକି ଇଣ୍ଟରେଷ୍ଟ ନାହିଁ।
କାହିଁକି?
କାହିଁକି ନା ତୁ ଡରୁଛୁ।
ମୁଁ ଡରୁଛି?
ହଁ, ରାନୀ ବହୁତ ସୁନ୍ଦର ଝିଅ। ତୁ ତାକୁ ପ୍ରେମ କଲେ ସେ କାଳେ ତୋତେ ରିଜେକ୍ଟ କରିଦେବ, ସେଇ ଡରଟା ତୋର ରହୁଛି।
ସେମିତି କିଛି ବି ନୁହେଁ ଆଣ୍ଟି।
ଯଦି ତୁ ତା ମୁହଁରୁ I love you ବାହାର କରାଇବାର ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ହାରିଯାଉ ତାହେଲେ?
ଆଣ୍ଟି, ରାଜ କେବେ ବି ହାରେନି।
ତାହେଲେ ଆକ୍ସେପ୍ଟ କର ମୋ ଚ୍ୟାଲେଞ୍ଜ। ତାହେଲେ ବାହାର କର ତା ମୁହଁରୁ I love you. କହ, ପାରିବୁ?
ସିଓର ଆଣ୍ଟି, ଆପଣ ଖାଲି ଦେଖି ଚାଲନ୍ତୁ। ରାନୀ ମୋତେ ଖାଲି I love you କହିବେନି, ବରଂ ଦିନ ଆସିବ ସେ ମୋତେ ଛାଡ଼ି ଗୋଟେ ଦିନ ବି ରହିପାରିବେନି। ମୁଁ ତାଙ୍କ ମୁହଁରୁ I love you ନିଶ୍ଚୟ ବାହାର କରିବି, and it's my promise.